ତମ ପାଖରେ ପଇସା ଅଛି ବୋଲି ତମେ କାମ ନଉଛ। ତମ ପାଖରେ କୋଟି କୋଟି ଟଙ୍କା ଅଛି ବୋଲି ତମେ କାମ ନଉଛ। ତାପରେ କାମ ନବ, ଏମାନେ କାମ କରିସାରିବେ, ଆଙ୍କ ପଇସା ଦବ, ତାପରେ ତମ ଉପରୁ ମୁଣ୍ଡରୁ ପଇସା ଆସିବ।
ମାଲିକ।
ତମେ ବୁଝିବ କଣ ହବ କଣ ନାହିଁ। ତମେ କାହିଁ ସୁଇପର ମାନଙ୍କ ପଇସା ରଖିବ?
ବକେୟା ଦରମା ଦାବିରେ ଠିକା ସଂସ୍ଥାର କର୍ମଚାରୀକୁ ଅଟକ ରଖିଲେ ସିଏମ୍ସି ବେଟ୍ରି ଚାଳିତ ଡ୍ରାଇଭରମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମରେ। ତେବେ କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରୁ ଅଳିଆ ସଫା କରିବାର ଦାୟିତ୍ୱରେ ଥିବା ବେଟ୍ରି ଚାଳିତ ଗାଡ଼ିଗୁଡ଼ିକୁ ଏହି ଡ୍ରାଇଭରମାନେ ଚଳାନ୍ତି। କିନ୍ତୁ ସେମାନଙ୍କର 2 ମାସର ଦରମାକୁ ଠିକା ସଂସ୍ଥା ନ ଦେଇ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ହଠାତ୍ ସେମାନେ ଠିକା ସଂସ୍ଥାର ମ୍ୟାନେଜର ଦୀପ୍ତି ରଞ୍ଜନ ସେନାପତିଙ୍କୁ ସିଏମ୍ସି କାର୍ଯ୍ୟାଳୟ ପରିସରରେ ଅଟକ ରଖିଛନ୍ତି।
କହିବେ?
ସାଗର ନାୟକ, ମୁଁ ୱାର୍ଡ ନମ୍ବର 19 କାମ କରୁଥିଲି। ବର୍ତ୍ତମାନ
କଣ କାମ କରୁଥିଲେ ମ୍ୟୁନିସିପାଲିଟିରେ କଣ?
ମ୍ୟୁନିସିପାଲିଟି ହେଉଛି ଆମର ଯୋଉ ବେଟେରୀ ଥିଲା, ବେଟେରୀ ଆମେ ଚଲାଉଥିଲୁ।
ଡ୍ରାଇଭର?
ଡ୍ରାଇଭର ଥିଲୁ ମୁଁ।
କେତେ ମାସର ବାକି ଅଛି ପଇସା?
ବାକି ଅଛି ଫେବୃଆରୀ, ମାର୍ଚ୍ଚ।
କୋଉ ସଂସ୍ଥା ଦଉଥିଲା?
ଗ୍ରୀନ୍ ପାୱାର ଲିମିଟେଡ। ସେଥିରେ ଆମେ ଯେତେ ଫୋନ୍ ମାରିବୁ, ଦୀପ୍ତି ବାବୁ ଯିଏ କୁହନ୍ତି, ସେ ନା ପେମେଣ୍ଟ କରିଦେଉଛି। ମଝିରେ ଧର ଅଟକିଗଲୁ ତାକୁ ଯାହା ପେମେଣ୍ଟ ଟାଇମ୍ କାହିଁ ନା ମୁଁ କରିଦେଉଛି ଶୁକ୍ରବାର ଭିତରେ, 2 ଦିନ ଟାଇମ୍ ନେଲେ। 2 ଦିନରୁ ମାର୍ଚ୍ଚ ଯାଇକି ଆଜି ହେଲାଣି ମେ ମାସ ସରିଲାଣି। କିନ୍ତୁ ଆମେ ଚଳିବୁ କେମିତି? ପିଲାଙ୍କର ଅସୁବିଧା ଅଛି, କାହାର ଫାଇନାନ୍ସ ଅଛି, କାହାର ଘରେ ଖାଇବା ନାହିଁ, କାହାର ରୋଗ ଭୟ ଅଛି, ତାକୁ ବି ସେ ଶୁଣୁନାହାନ୍ତି। ଫୋନ୍ ମାରିଲେ ଫୋନ୍ ଉଠେଇବେନି। ବାରମ୍ବାର ଆମେ ଅଭିଯୋଗ କଲା, କମିଶନର ଆମକୁ କହୁଛନ୍ତି, ତମେ ଆମ ପାଖକୁ କାହିଁ ଆସୁଛ, ତମ ମାଲିକ ପାଖକୁ ଯାଅ, ମାଲିକ ଧରିକି ଆଣ। ଆଜି କ'ଣ କଲେ ନା ଯେ କମିଶନର, ତମେ ମୋ ପାଖକୁ କାହିଁକି ଆସିଛ, ସେଠୁ କିଛି ଉତ୍ତର ଦେଲେ ନାହିଁ, ଗେଟ୍ ଆଉଟ୍ କରିଦେଲେ ଆମକୁ। ଆମେ ପଳେଇ ଆସିଲୁ ଏଠୁ। ଏବେ କହୁଛନ୍ତି ମୁଁ ମୋ ପାଖେ ପେମେଣ୍ଟ ମୁଁ ପାଇଲେ ଦେବି। ତାହେଲେ ଆମେ ବର୍ତ୍ତମାନ ଚଳିବୁ କେମିତି ଅବିକା?
କେତେ ଜଣ ଷ୍ଟାଫ ଆପଣଙ୍କର?
ଷ୍ଟାଫ୍ ଅଛନ୍ତି 92 ଅଛନ୍ତି, ଲୋଡର ଡ୍ରାଇଭର ମିଶିକି।
କେହି ପଇସା ପାଇନାହାନ୍ତି?
କେହି ପାଇନାହାନ୍ତି। ବର୍ତ୍ତମାନ ମୁଁ 3ଟା ଦିନ ଆସିକି କହିଗଲି ଏଠି ଯେ ମୋର ପେମେଣ୍ଟ ହେଇନାହିଁ ବୋଲି। 4ଟା ଦିନ ମୋତେ ମଞ୍ଜୁଶ୍ରୀ, ମୁଁ ଯୋଉ ମାସ ହେଲା କାମ କରୁଥିଲି, ମୋତେ ବସେଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେ କି ତମେ ରାଜନୀତି କରୁଛ ଏଥିରେ। କିନ୍ତୁ ଆମେ 2 ମାସ ଦରମା ପାଇନି ବୋଲି ଆମେ ଆସିକି କହିଲୁ, ସେଥିପାଇଁ ମୋତେ ବସେଇ ଦେଇଛନ୍ତି।
ମଞ୍ଜୁଶ୍ରୀର କିଏ ଅଛନ୍ତି? କିଏ ବସେଇଛନ୍ତି?
ସେଟା ହଉଛି ଆମର ଆଲୋକର ଆଉ କାଜଲ ଦି ଜଣ କହିଲେ, ନାଇଁ ତମ ରାଜନୀତି, ଚାବିଟା ଦେଇଦିଅ। ଆଉ ଚାବି ଦେଲା ପରେ ମତେ ନା ବାବୁ ବସେଇ ଦେଇଛନ୍ତି।
ପେମେଣ୍ଟ ମାଗିବାରୁ କାମ ବନ୍ଦ କରିଦେଇଛନ୍ତି?
ନାଇଁ, ଆମର ଏପଟେ ହଉଛି ଗ୍ରୀନ୍ ପାଇଁ ମୁଁ ଆସିଲି ପେମେଣ୍ଟ କରିବା ପାଇଁ। ଗ୍ରୀନ୍ର ପେମେଣ୍ଟଟା ଯେତେବେଳେ ନ ପାଇଛି, ତାଙ୍କ ପାଖ ଖବର ଯାଇଛି ଆମେ ଏଠି ଆସି ଟିକେ ହଲ୍ଲା କଲୁ ଯେ କି ଆମ ପେମେଣ୍ଟଟା ପାଇନି 2 ମାସ ହେଲାଣି, ମେ 3 ତାରିଖ ଦିନ। ତାପରେ 4ଟା ଦିନ ମୋତେ ଫୋନ୍ କହୁଛନ୍ତି ନା ତମ ଚାବି ଆଣିନା ଦେଇଦିଅ, ଆଜି କାମ ଅଛି। କାମ ଅଛି। ମୁଁ ତାକୁ ସୋମବାର ଦେଲି, 5 ତାରିଖ ଦିନ ଚାବି ଦେଲି। 4 ତାରିଖ କାମ କଲି, 5 ତାରିଖ ଚାବି ଦେଲି। ଚାବି ଦେଲା ପରେ ନା ତମକୁ ବାବୁ ବସେଇ ଦେଇଛନ୍ତି। ମୁଁ କ'ଣ ପାଇଁ ବସେଇଛନ୍ତି? ନା ତମ ରାଜନୀତି କରୁଛ ତମେ। ମୁଁ ରାଜନୀତି କ'ଣ କରୁଛି? ମୁଁ ଆମର ଏଇଠୁ 2 ମାସ ପେମେଣ୍ଟ ବାକି ଅଛି, ସେଥିପାଇଁ ଆମେ ଗଲୁ କହିବା ପାଇଁ। ତାପରେ ଯଦି ଆମକୁ ଅତ୍ୟାଚାର କରା ବସେଇ ଦେବେ, ଛଟେଇ କରିବେ, ତାହେଲେ ଆମେ କରିବୁ କ'ଣ ଅବିକା? ତାପରେ ଏବେ ବର୍ତ୍ତମାନ ଏବେ ରଖିଛୁ ଆମ ଦ୍ୱିତୀୟ ଅଟକ ରଖିଛୁ, କାହିଁକି ନା ଯେ କି ଆମର ପେମେଣ୍ଟ 2 ମାସ ହେଲାଣି ଦଉନାହାନ୍ତି।
ଏବେ କାହାକୁ ଅଟକ ରଖିଛନ୍ତି?
ତାପରେ ସେଥିରେ ଆମକୁ ଫୋନ୍ ଉଠଉନାହାନ୍ତି। ନା ମୁଁ ମାଲିକ ନୁହଁ। ତାହେଲେ ଆଗରୁ କେମିତି ମାଲିକ ହେଇକି ପେମେଣ୍ଟ କରୁଥିଲ? ଯେତେବେଳେ ଫୋନ୍ ମାରୁଥିଲ, ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କଲେ, ହଁ ମୁଁ କରିଦେଉଛି, 2 ଦିନ ଟାଇମ୍ କରିଦିଅନ୍ତି। କିନ୍ତୁ ଏବେ ବର୍ତ୍ତମାନ ଟୋଟାଲ ଆମକୁ ଧରା ଦଉନାହାନ୍ତି, ଫୋନ୍ ଉଠଉନାହାନ୍ତି। କିନ୍ତୁ ଆଜି କହୁଛ ମୁଁ ମାଲିକ ନୁହଁ। ତାହେଲେ ଆଜି କେମିତି ମାଲିକ ନୁହନ୍ତି? ସବୁ ପ୍ରତ୍ୟେକ ମାସରେ ଆମେ ଫୋନ୍ ମାରିବୁ, କମିଶନ କହିବେ ଦୀପ୍ତି ବାବୁ ଫୋନ୍ ମାରନ୍ତୁ। ଆମେ ଧାରଣା ବସିବୁ ଆଗାମୀ ଯଦି ପଇସା ନ ମିଳିଲା, ଆମେ ଧାରଣା ବସିବୁ।
ତେବେ ବକେୟା ଦରମା ନ ଦେଲେ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଡ୍ରାଇଭରମାନେ। ଅନ୍ୟପଟେ ଠିକା ସଂସ୍ଥାର ମ୍ୟାନେଜର ଦୀପ୍ତିରଞ୍ଜନ ସେନାପତି କହିଛନ୍ତି, ଠିକା ସଂସ୍ଥା ସ୍ୱର୍ଣ୍ଣପ୍ରଭା ଏଜେନ୍ସି ଏମାନଙ୍କୁ ତାଙ୍କ ବାକି ପଇସା ଦେବା କଥା, ହେଲେ ଦେଇନାହିଁ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କମିଶନର କିମ୍ବା ମେୟର ଚାହିଁଲେ ଏମାନଙ୍କ ବକେୟା ଦରମା ମିଳିବ।
ଦୀପ୍ତିରଞ୍ଜନ ସେନାପତି।
ଆପଣ କୋଉ ସଂସ୍ଥାର କାମ?
ଗୋଟେ ଗ୍ରୀନ୍ ଇନୋଭେଟିଭ ପାୱାର ଅଛି, ତ ମୁଁ ତାର ମ୍ୟାନେଜର ଥିଲି। ବାକି ଏମାନଙ୍କର ଯେତେବେଳେ ଆମର କଟକରେ ଗୋଟେ କାମ ନିଆହେଲା, ମାନେ ବିଓଭିର ଗୋଟେ, ତ ଏମାନେ ସବୁ ଏସ୍ଏଚଜି ଗ୍ରୁପରେ କାମ କରୁଥିଲେ। କାମ କଲା ପରେ ଯେହେତୁ ଏପଟେ ଟେଣ୍ଡର ହେଲା, ତ ଏମାନଙ୍କର ଆଉ ଚାକିରି ବାକିରି ନଥିଲା। ତ ସେଥିପାଇଁ ଆମକୁ ଅଫିସର ମାନେ କହିଲେ କି ଯେହେତୁ ପିଲା ଗୁଡ଼ା କାମ କରୁଥିଲେ, ତାଙ୍କୁ ନେଇକି ଆପଣଙ୍କ ସଂସ୍ଥା ରଖନ୍ତୁ। ତ ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ଚାକିରି ଦିଆଯାଇଥିଲା। ଦିଆହେଲା ପରେ କଟକର ଗୋଟେ ମାନେ ପେମେଣ୍ଟକୁ ନେଇକି ଏମିତି ଗୋଟେ ପରିସ୍ଥିତି, ମାନେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ 8 ମାସରୁ ପେମେଣ୍ଟ ପାଇବାକୁ ବି ନାହିଁ, ମାନେ ଯିଏ କମ୍ପାନୀର ଓନର, ଗ୍ରୀନ୍ ଓନର। ତ ଆମେ ସେଥିପାଇଁ କ'ଣ କରିଥିଲୁ, ଯେହେତୁ କଟକରେ କାମ ନେବୁ, ଆମ ସଂସ୍ଥା ହେଉଛି ଆମେ ଯୋଉଠି କାମ ନେଉ, ଆମେ ଯୋଉ ଲୋକାଲ ଯୋଉ ମାନେ ଲେବର ଯୋଉ ଏଜେନ୍ସି, ସେ ଏରିଆର ଲେବର ଏଜେନ୍ସିକୁ କାମ ଦେଇଦେଉ। ତ ଆମେ ଯେତେବେଳେ ଲେବର ଏଜେନ୍ସି ଆମର ଏଠି ଥିଲା ସ୍ୱର୍ଣ୍ଣଦେବୀ ଏଜେନ୍ସି, ତ ଆମେ ତାକୁ ଲେବର ଏଜେନ୍ସି ପାଇଁ କାମ ଦେଇଥିଲୁ। କାରଣ ଏଇ ଯୋଉ ପିଲା ଯୋଉ ଅଛି ବର୍ତ୍ତମାନ ମୋତେ ଅଭିଯୋଗ କରୁଛନ୍ତି, ଆମେ ପିଲାଙ୍କୁ ମୁଁ ଡାଇରେକ୍ଟ କିଛି କାହାକୁ ମାନେ ଜଏନ୍ ଦେଇନି। ତ ଆମେ ସେ ଏଜେନ୍ସି ଯୋଉଗୁଡ଼ାକ ସ୍ୱର୍ଣ୍ଣଦେବୀ ଏଜେନ୍ସି, ମୁଁ ତା ଥ୍ରୁରେ ବି ମାନେ ଏମାନେ ସବୁ ଜଏନ୍ କରିଥିଲେ।
ତ ମୁଁ ମାନେ ମନ୍ଥଲି ମନ୍ଥଲି ଯେତିକି ଅଛି, ତ ଆମ ଭିତରେ ଗୋଟେ ନେଗୋସିଏଟ୍ ହେଇଥିଲା, ଗୋଟେ ଲେବର ପାଇଁ ଏତିକି, ଗୋଟେ ଡ୍ରାଇଭର ପାଇଁ ଏତିକି, ଗୋଟେ ହେଲ୍ପର ପାଇଁ ଏତିକି। ଏତିକି ସରିଲା ପରେ ତାପରେ ତା ପରସେଣ୍ଟ ସେ ନେଇଯାଏ। ତ ଏମାନେ ଏବେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ, ଏମାନଙ୍କୁ ଯାହା ହେଲେ ବି ପ୍ରତି ମାସରେ ଯେମିତି ଯାହା କରିକି ପେମେଣ୍ଟ ଦିଆଯାଏ। ଏବେ କ'ଣ, ଏମାନେ ଅଲରେଡ଼ି ଆମର ମାର୍ଚ୍ଚରୁ କାମ ସରିଗଲାଣି। ମାର୍ଚ୍ଚ ବି ଆମେ କାମ କରିବା ପାଇଁ ବିଲକୁଲ ମୁଁ ମାନେ ଇଚ୍ଛୁକ ନଥିଲି, କିନ୍ତୁ କମିଶନର ଯେହେତୁ ଗାଡ଼ି ନଥିଲା, ବାଧ୍ୟ କରିକି ନାଇଁ, ଆପଣ ଗୋଟେ ମାସ ଚଲାନ୍ତୁ, ତାପରେ ଆମ ଗାଡ଼ି ଆସିବ। ସେଥିପାଇଁ ମୁଁ ବର୍ତ୍ତମାନ ଜୁଲାଇ ମାସରୁ ଏ ପର୍ଯ୍ୟନ୍ତ ପେମେଣ୍ଟ ପାଇବାକୁ ନାହିଁ ସିଏମସିରୁ। ତ ଏମାନଙ୍କୁ ମୁଁ କହିଥିଲି କି ଯଦି ମୋର ଅଲଗା ସାଇଟ୍ ଯେଉଁ ଚାଲିଛି ପେମେଣ୍ଟ ପାଇଁ, ସେ ସାଇଟ୍ ଯଦି ପେମେଣ୍ଟ ଆସିଲା, ତାହେଲେ ମୁଁ ତମର କ୍ଲିୟର କରିଦେବି, ଆଉ ନାହିଁ ତ ଟିକେ ୱେଟ୍ କର। ତମେମାନେ ଯାଇକି କମିଶନର ପାଖରେ ଟିକେ ଷ୍ଟ୍ରାଇକ୍ କର, କମିଶନରକୁ ଟିକେ କୁହ। ବାକି ଯେହେତୁ ତମେ ଲୋକାଲ ଲୋକ, ତ ଆମର କମିଶନର ତ ଅଫିସର, କିନ୍ତୁ ମେୟର ତ ଆମର ଲୋକ ପ୍ରତିନିଧି ଲୋକାଲର। ତ ମେୟରଙ୍କୁ କୁହ ଟିକେ ସେ ଫାଇଲଟା ଆମକୁ ପେମେଣ୍ଟ କରିବା ପାଇଁ। ଜଲ୍ଦି କରେଇଲେ ମୁଁ ତମମାନଙ୍କର ପେମେଣ୍ଟ କରେଇଦେବି। ଆଉ ଏମାନଙ୍କର ପେମେଣ୍ଟ କରିନି ବୋଲି ଏମାନଙ୍କ ପାଖରେ ଗୋଟେ ଗୋଟେ ଗାଡ଼ି ବି ୟାଙ୍କ ପାଖରେ ରଖିଛି, ଯୋଉଟା ବିଓବି ମୁଁ 1.5 ଲକ୍ଷ ଦେଇକି ଆଣିଥିଲି ଗୋଟେ ଗୋଟେ ଗାଡ଼ିର କଷ୍ଟ, ତ ଏମାନଙ୍କ ପାଖରେ ବି ରଖିଛି। ତ ମୋର ଇରାଦା ଏଇଟା ଅଛି କି ଏଠୁ ଯେହେତୁ ମୁଁ ପେମେଣ୍ଟ ପାଇବି 8 ମାସର, କାରଣ ମୁଁ ଏମାନଙ୍କୁ କଟକ ପେମେଣ୍ଟରୁ କେବେ ପେମେଣ୍ଟ କରିନି। ମୋର ଅଲଗା କୋଉ ସାଇଟ୍ରୁ ପେମେଣ୍ଟ ଆସିବ, ଏମାନଙ୍କୁ ମୁଁ ପେମେଣ୍ଟ କରି ଚାଲିଛି। କିନ୍ତୁ ଯେହେତୁ ଏବେ ମାର୍ଚ୍ଚ ପରେ, ମାର୍ଚ୍ଚ ପାଇଁକା ମୋ ପାଖରେ ପୁରା ଫଣ୍ଡ ସର୍ଟ, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ତ ସେଥିପାଇଁ ମୋର ଯେତେ ଯେତେ ସାଇଟ୍ରେ କାମ ଚାଲିଛି, ସବୁଠି ମୋର ପେମେଣ୍ଟ ଫସିକି ଅଛି, ଯାହାଫଳରେ କି ମୁଁ ଏମାନଙ୍କୁ ପେମେଣ୍ଟ କରିପାରୁନି। ଯଦି କଟକରୁ ପେମେଣ୍ଟ ମିଳୁନି, ଆଉ କୋଉ ସାଇଟ୍ରୁ ବି ଯଦି ପେମେଣ୍ଟ ଆସିଥାନ୍ତା, ସେ ପେମେଣ୍ଟ ବି ମୁଁ ଆକୁ କରିଦେଇଥାନ୍ତି।
ଏବେ କେତେ ଜଣ କର୍ମଚାରୀଙ୍କର ପଇସା ବାକି ଅଛି?
କର୍ମଚାରୀ 2 ମାସର ଅଛି।
କେତେ ମାସର ବାକି ଅଛି? ସମସ୍ୟା କେମିତି ସମାଧାନ କରିପାରୁଛନ୍ତି?
ସମାଧାନ ନାହିଁ। ମୁଁ ଏବେ କମିଶନର ପାଖକୁ ଏମାନେ ବି ଯାଇଥିଲେ, ମତେ ବି କମିଶନର ଫୋନ କରିକି ଡାକିଥିଲେ କି ଆପଣ ଆସନ୍ତୁ ଆଜି ଫାଇଲ୍ କରିବା ପାଇଁ। ତ ଏମାନେ ବି ଭିତରକୁ ଯାଇଥିଲେ, ମୁଁ ବି ଯାଇଥିଲି। ତ ଏବେ ସେ ଫାଇଲ୍ କରିଦେଇଛନ୍ତି, କାଲି ଯିବ ମେୟରଙ୍କ ପାଖକୁ ଫାଇଲ୍। କାଲି ମେୟର ଯଦି ମେୟରଙ୍କ ପାଖରେ ଗୋଟେ 2 ଦିନ ଟାଇମ୍ ଲାଗେ, ସରିଲା ପରେ ମେୟରଙ୍କ ପାଖରେ ଆକାଉଣ୍ଟ ସେକ୍ସନ, ତାପରେ ପେମେଣ୍ଟ ଯେମିତି ହବ। ମୋର ଆଉ 3 ମାସର ଅଛି। ମୁଁ ଏବେ ଏମାନଙ୍କୁ 5 ମାସର ବିଲ୍ ଦେଇଛି, ଆଉ 3 ମାସର ଦେଇନି। ତ 5 ମାସର ପେମେଣ୍ଟ ଯେମିତି ହବ, ମୁଁ ଏମାନଙ୍କୁ ପେମେଣ୍ଟ ଦେବି, ତାଙ୍କ ପାଖରୁ ମୋ ଗାଡ଼ି ବି ନେବି, କାରଣ ତାଙ୍କ ପାଖରେ ମୋ ଗାଡ଼ି ବି ଅଛି ନା। ତ ପେମେଣ୍ଟ ଦେଇନି ବୋଲି ଏମାନଙ୍କ ପାଖରେ ଗାଡ଼ି ଅଛି। ଗୋଟେ ଗୋଟେ ପିଲାଙ୍କର 12,000 15,000 ଟଙ୍କା ସାଲେରୀ, ଏମାନଙ୍କ ପାଖରେ ଗାଡ଼ି ଗୋଟେ ଗୋଟେ 1.5 ଲକ୍ଷ ଟଙ୍କାର ଗାଡ଼ି ବି ଅଛି। ତ ସେଥିପାଇଁ ଯେହେତୁ ଏବେ ମୁଁ ଆସିଲି ଏଠି ଇଏ କରିବା ପାଇଁ, ତ ଏମାନେ ସବୁ ଦେଖିଲେ, ତ ମୋତେ ପେମେଣ୍ଟ କେବେ ହବ ବୋଲି କୁହନ୍ତୁ କହୁଛନ୍ତି। ତ ମୁଁ ସେଥିପାଇଁ ୟାଙ୍କୁ ଏମାନଙ୍କୁ କହୁଛି କି କିଛି ବ୍ୟସ୍ତ ହୁଅନି, କାରଣ ଏଠି ସିଏ 5 ମାସର ଗଲା ପରେ ବି ଆଉ 3 ମାସର ପେମେଣ୍ଟ ଅଛି। ଯଦି ସିଏ ବି ନାହିଁ, ତାହେଲେ ତମ ପାଖରେ ଗାଡ଼ି ବି ଅଛି। ତ କିଛି ଆଉ ମୁଁ ସେମିତି ନୁହଁ କି ତମମାନଙ୍କର ପେମେଣ୍ଟ ରଖିବି। ଯଦି ମୁଁ ପେମେଣ୍ଟ ତମ ରଖିଥାନ୍ତି, ତାହେଲେ ମୁଁ କଣ୍ଟିନ୍ୟୁଅସ୍ ତମକୁ ଏ ଯୋଉ 1.5 ବର୍ଷ ହେଲା ତମ ମୋ ସଂସ୍ଥାରେ ଅଛ, ତ ମୁଁ ସେଇଟା ତମକୁ ପେମେଣ୍ଟ କରିନଥାନ୍ତି।
ତେବେ ଏଭଳି ଏକ ପରିସ୍ଥିତିରେ କଟକ ମହାନଗର ନିଗମର କମିଶନର, ମେୟର କେବେ ଏହି 92 ଜଣ ଡ୍ରାଇଭରମାନଙ୍କ ବକେୟା ଦରମାକୁ ପ୍ରଦାନ କରୁଛନ୍ତି ନା ଏହି ସମସ୍ୟା ଆଗକୁ ବଢ଼ି ଚାଲିଛି, ତାକୁ ହିଁ ଅପେକ୍ଷା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।